ଯାହା ପଚାରିବି ସେ କହିବ। ହଁ, ସିରିୟଲି। ଡେସ୍ ପ୍ରଥମେ ଗଣତନ୍ତ୍ର ଶବ୍ଦଟି ସୃଷ୍ଟି କରିଥିଲେ ବା ବ୍ୟବହାର କରିଥିଲେ? ହେରୋଡଟସ୍। ହେଲା। ସମ୍ବିଧାନର ଆଇନକୁ କାର୍ଯ୍ୟକାରୀ କରିବାର ସଂସ୍ଥାକୁ ଡ୍ୟାସ୍ କୁହାଯାଏ। ସମ୍ବିଧାନର ଆଇନକୁ କାର୍ଯ୍ୟକାରୀ କରିବାର ସଂସ୍ଥାକୁ ଡ୍ୟାସ୍ କୁହାଯାଏ। ପରୀକ୍ଷା ଦେଇଥିଲି ଯେ ସମ୍ବିଧାନର ଆଇନକୁ କାର୍ଯ୍ୟକାରୀ କରିବାର ସଂସ୍ଥାକୁ ଡ୍ୟାସ୍ କୁହାଯାଏ। ଆରେ, ମୁଁ କେତେଥର କହିବି, ଆଇନକୁ ଯିଏ କାର୍ଯ୍ୟକାରୀ କରେ ତାକୁ କ'ଣ କୁହାଯାଏ? ଯେଉଁ ସଂସ୍ଥା ଆଇନକୁ କାର୍ଯ୍ୟକାରୀ କରେ ତାକୁ କ'ଣ କୁହାଯାଏ? ଯେ ସରକାରଙ୍କର ତିନିଟା ସଂସ୍ଥା ଅଛି, ତିନିଟା ଅଙ୍ଗ ଅଛି, ବ୍ୟବସ୍ଥାପିକା, କାର୍ଯ୍ୟପାଳିକା, ନ୍ୟାୟପାଳିକା। ଆଇନକୁ ଯିଏ କାର୍ଯ୍ୟକାରୀ କରେ ତାକୁ କ'ଣ କୁହାଯାଏ? ହେଲା, କ'ଣ କୁହାଯାଏ ତାକୁ? କ'ଣ କୁହାଯାଏ? କାର୍ଯ୍ୟପାଳିକା। ଡେସ୍ ଦେଶରେ ପ୍ରଥମେ ଦଳୀୟ ବ୍ୟବସ୍ଥା ସୃଷ୍ଟି ହେଇଥିଲା। ସମସ୍ତେ ପିଲା ଭୁଲ କରୁଛ ଏଟାକୁ ପ୍ରାୟ, ମାନେ ଛାଡ଼ି। ତୁ କିସ କରିଥିଲୁ? ତୁ ଠିକ୍ କରିଥିଲୁ ନା? ସଂଯୁକ୍ତା, କିସ କରିଥିଲୁ? ହାଁ, ତୁ ଭୁଲ କରିଥିଲୁ କି? ହାଁ ସଂଯୁକ୍ତା, ସେ କ୍ୱେଶ୍ଚନଟା କ'ଣ କରିଥିଲୁ ଆନ୍ସର୍? ଜଣେ ପିଲା ଇଂଲଣ୍ଡ କରିଥିଲା, ତୁ କରିଥିଲୁ ସେଟା କି? ଦେଖିବା କ'ଣ ଆନ୍ସର୍ ହେବ ତାହେଲେ। ଆଉ ଲେଖିଥିଲ କ'ଣ? କିଏ କହିଲେ ତମକୁ ସୋଭିଏତ ରୁଷିଆ ବୋଲି? ହାଁ, କ'ଣ କହୁଛ? ଇଂଲଣ୍ଡ। ହେଲା, ଆନ୍ସର୍ ହେଉଛି ଇଂଲଣ୍ଡ। ତୃଣମୂଳ କଂଗ୍ରେସ TMC ଏକ ଡେସ୍ ଦଳ? ହଁ, ଆଞ୍ଚଳିକ ଦଳ। ଡେସ୍ ଭାରତର ପ୍ରଥମ ରାଜନୈତିକ ଦଳ? ଇଣ୍ଡିଆନ୍ ନ୍ୟାସନାଲ୍ କଂଗ୍ରେସ। ହେଲା। ଗଣତନ୍ତ୍ର ଶବ୍ଦର ଆକ୍ଷରିକ ଅର୍ଥ ଡେସ୍। ଗଣତନ୍ତ୍ର ଶବ୍ଦର ଆକ୍ଷରିକ ଅର୍ଥକୁ ଡେସ୍ କୁହାଯାଏ। ଲୋକମାନଙ୍କର ଶାସନ ବା ଲୋକ ଶାସନ ବା ଜନତା ଶାସନ ପ୍ରକ୍ରିୟା। ହେଲା। ଡେସ୍ ଧାରାରେ ଶିକ୍ଷାକୁ, ଏଇଟା ମୁଁ କେଥର କହିବି, 45 ଆଉ 21A କେଥର ମୁଁ ବୁଝେଇବି ତୁମକୁ? ହାଁ, ମୁଁ ତୁମକୁ କେଥର ବୁଝେଇବି? କ୍ୱେଶ୍ଚନଟା ପକାଇଥିଲି ଯେ 6ରୁ 14 ବର୍ଷ ପିଲାଙ୍କୁ ମାଗଣା ଓ ବାଧ୍ୟତାମୂଳକ ଶିକ୍ଷା ଦେବା, ଫ୍ରି ଆଣ୍ଡ କମ୍ପଲସରି ଏଜୁକେସନକୁ ପ୍ରୋଭାଇଡ଼ କରିବା ପାଇଁ 6ରୁ 14 ବର୍ଷର ବୟସ ପିଲାଙ୍କୁ ଯେଉଁ ଶିକ୍ଷା ଦେବା, ଏଇଟା କେଉଁ ଧାରାରେ ବର୍ଣ୍ଣନା କରାହେଇଛି? ମୁଁ କହିଥିଲି ଯେ 45 ଗୋଟେ ଅଛି ଆଉ ଗୋଟେ 21A ଅଛି। 45ଟା ହେଉଛି ହେଲା ଯେ 3ରୁ 6 ବର୍ଷ ପିଲାଙ୍କୁ ଅଙ୍ଗନବାଡ଼ି, ଯେଉଁଟାକି ଆମେ କହୁଛେ Early Childhood Care and Education, ECCE, ଏଇଟା ହେଉଛି ଆମର କ'ଣ 45 ଧାରା। କିନ୍ତୁ ଯଦି 6ରୁ 14 ବର୍ଷର ପଡ଼ିଥିବ, ଏଟା ଧାରା 21A। କେତେଟା ପିଲା ଲେଖିଛ 21A କୁହନା? ଆମ ସମ୍ବିଧାନର ଡେସ୍ଟି ମୌଳିକ କର୍ତ୍ତବ୍ୟ ଅଛି, ସରି, ମୌଳିକ ଅଧିକାର ଅଛି। ଆଉ ମୌଳିକ କର୍ତ୍ତବ୍ୟ 11ଟି। ଲିଙ୍ଗଗତ ବୈଷମ୍ୟକୁ ବିଲୋପ କରାଯାଉ, ଏହା ଡେସ୍ ଧାରାରେ ବର୍ଣ୍ଣନା କରାଯାଇଛି। କ'ଣ ସମସ୍ତେ ତ କେହି ଜଣେ ବି ଲେଖିନ, କେହି ଜଣେ ବି ଲେଖିନ। ଡେସ୍ ଧାରାରେ ଭାରତର ଜଣେ ରାଷ୍ଟ୍ରପତି ରହିପାରିବେ ବ୍ୟବସ୍ଥା ଅଛି। ଭାରତର ରାଷ୍ଟ୍ରପତି ରହିପାରିବେ ବୋଲି ଡେସ୍ ଧାରାରେ ଲେଖା ହେଇଛି, ବର୍ଣ୍ଣନା କରାହେଇଛି। ଆରେ, ରାଷ୍ଟ୍ରପତି ପାଇଁ କେଉଁ ଆର୍ଟିକେଲ? କ'ଣ ଟାପି ଦେଇଥିଲ ପରୀକ୍ଷାରେ ନା କିସ? ହଁ, ରାଷ୍ଟ୍ରପତି ରହିବା ପାଇଁ କେଉଁ ଆର୍ଟିକେଲ ଲେଖା ହେଇଛି? 52 ବେ 52। ମାନେ ଏଇଠି ଆମେ ଆଜି ପଢ଼ିବା ରାଷ୍ଟ୍ର ଗଠନର ବିଭିନ୍ନ ଆହ୍ୱାନ ମାନ। ହେଲା, ରାଷ୍ଟ୍ର ଗଠନର ବିଭିନ୍ନ ଆହ୍ୱାନ ମାନ, ରାଷ୍ଟ୍ର ଗଠନର ବିଭିନ୍ନ ଆହ୍ୱାନ ମାନ। କ'ଣ କ'ଣ ଅଛି ଫାଷ୍ଟ ଲେଖିଦିଅ ଏଇ ୟୁନିଟ୍ର ପାଠ। ଫାଷ୍ଟ ଲେଖ ରାଷ୍ଟ୍ର କ'ଣ, ଏହାର ଅର୍ଥ, ପ୍ରକୃତି ଓ ଉପାଦାନ। ରାଷ୍ଟ୍ର କ'ଣ, ଏହାର ଅର୍ଥ, ପ୍ରକୃତି, ଉପାଦାନ ବା କାରକ। ରାଷ୍ଟ୍ର କ'ଣ, ଏହାର ଅର୍ଥ, ପ୍ରକୃତି, ଉପାଦାନ ବା କାରକ ଗୁଡ଼ିକ ଆଲୋଚନା କର। ରାଷ୍ଟ୍ର କ'ଣ, ଏହାର ଉପାଦାନ, କାରକ ଗୁଡ଼ିକ ଆଲୋଚନା କର। ଅର୍ଥ, ପ୍ରକୃତି, ଉପାଦାନ ବା କାରକ ଗୁଡ଼ିକ ଆଲୋଚନା କର। ଲେଖିଲ? ହଁ, ଏଇଟା 1 ନମ୍ବର। 2 ନମ୍ବର ଲେଖ, ରାଷ୍ଟ୍ର ନିର୍ମାଣ ପାଇଁ ଆହ୍ୱାନ ବା ପ୍ରତିବନ୍ଧକ ଗୁଡ଼ିକ ଆଲୋଚନା କର। ରାଷ୍ଟ୍ର ନିର୍ମାଣ ପାଇଁ ଆହ୍ୱାନ ବା ପ୍ରତିବନ୍ଧକ ଗୁଡ଼ିକ ଆଲୋଚନା କର। ରାଷ୍ଟ୍ର ନିର୍ମାଣ ପାଇଁ ଆହ୍ୱାନ ବା ପ୍ରତିବନ୍ଧକ ବା ସମସ୍ୟା ଗୁଡ଼ିକ ଆଲୋଚନା କର। ଇଏ ହେଉଛି 2 ନମ୍ବର ପାଠ, ବୁଝିଲ? ତାପରେ ଲେଖ, ସାମ୍ପ୍ରଦାୟିକତାବାଦ କ'ଣ, ଏହାର ବିଭିନ୍ନ କାରଣ ଗୁଡ଼ିକ ଆଲୋଚନା କର। ସାମ୍ପ୍ରଦାୟିକତାବାଦ ବୁଝେଇଛି, ଆଉ ଥରେ ବୁଝେଇବି ଡିଟେଲ୍ଡ। କ'ଣ ଇଂଲିଶ କ'ଣ ସାମ୍ପ୍ରଦାୟିକତାବାଦର ଇଂରାଜୀ ମିନିଂ କ'ଣ? ହଁ, କ'ଣ? କମ୍ୟୁନାଲିଜିମ୍, ଇମ୍ପେରିଆଲିଜିମ୍। କମ୍ୟୁନାଲିଜିମ୍ ହେଉଛି ଉପନିଷଦବାଦ। ତାପରେ ଲେଖ ନେକ୍ସଟ କ୍ୱେଶ୍ଚନ୍। ନେକ୍ସଟ ଲେଖ, ଆଞ୍ଚଳିକତାବାଦ କ'ଣ ଏବଂ ଏହାର ବିଭିନ୍ନ କାରଣ ଆଲୋଚନା କର। ଆଞ୍ଚଳିକତାବାଦ କ'ଣ ଏବଂ ଏହାର ବିଭିନ୍ନ କାରଣ ଗୁଡ଼ିକ ଆଲୋଚନା କର। ଆଞ୍ଚଳିକତାବାଦ କାହାକୁ କୁହାଯାଏ ଏବଂ ଏହାର ବିଭିନ୍ନ କାରଣ। ହେଲା, ଆଞ୍ଚଳିକତାବାଦ କହିଲେ କ'ଣ ବୁଝ ଏବଂ ଏହାର ବିଭିନ୍ନ କାରଣ ଗୁଡ଼ିକ ଆଲୋଚନା କର। ଏଇଟା ହେଉଛି ନେକ୍ସଟ କ୍ୱେଶ୍ଚନ୍। ଫେର ଲେଖ, ଜାତିବାଦ କ'ଣ, ଜାତିର ଭୂମିକା ଆଲୋଚନା କର। ଜାତିବାଦ କ'ଣ ଏବଂ ସମ୍ବିଧାନରେ ବା ଖାଲି ଲେଖ ଜାତିର ଭୂମିକା ଆଲୋଚନା କର, ମାନେ ଜାତିବାଦ କ'ଣ ଏବଂ ଜାତିର ଭୂମିକା କ'ଣ ଆଲୋଚନା କର, ବା ଜାତିର ଭୂମିକା କ'ଣ ରହିଛି ଏମିତି ଲେଖ। ହେଲା, ଦେନ୍ ଲେଖ ଆତଙ୍କବାଦ କ'ଣ, ଲାଷ୍ଟ ପଏଣ୍ଟ। ଆତଙ୍କବାଦ କ'ଣ, ଆତଙ୍କବାଦ କ'ଣ ଏବଂ ଏହାର ବିଭିନ୍ନ ପ୍ରକୃତି ଓ ପ୍ରକାରଭେଦ ଗୁଡ଼ିକ ଆଲୋଚନା କର। ଆତଙ୍କବାଦ କ'ଣ ଏବଂ ଏହାର ବିଭିନ୍ନ ପ୍ରକୃତି ଓ ପ୍ରକାରଭେଦ ଗୁଡ଼ିକ ଆଲୋଚନା କର। ଏତିକି ହେଉଛି ଏ ୟୁନିଟ୍ର ପାଠ ଅଛି, ସର୍ଟ କ୍ୱେଶ୍ଚନ୍ ଭରି ପୁରିକି ଅଛି, 2 ମାର୍କିଆ 3 ମାର୍କିଆ। ଆତଙ୍କବାଦ କ'ଣ ଏବଂ ଏହାର ବିଭିନ୍ନ ପ୍ରକୃତି ଓ ଟାଇପ୍ସ। ଟେରୋରିଜିମ୍ କେତେ ପ୍ରକାର ଅଛି, ବିଭିନ୍ନ ପ୍ରକାର ଟେରୋରିଜିମ୍ ଅଛନ୍ତି, ବୁଝୁଛ ନା ନାହିଁ? ତାହେଲେ ଦେଖିବା କେତେଟା ପଏଣ୍ଟ, କେତେଟା କ୍ୱେଶ୍ଚନ୍ ହେଲା, କେତେଟା ପଏଣ୍ଟ ହେଲା, ବୁଝିଲ? ଫାଷ୍ଟ ଦେଖ ରାଷ୍ଟ୍ର, ଆମେ ପଢ଼ିବା ରାଷ୍ଟ୍ର ବିଷୟରେ, ହେଲା। ରାଷ୍ଟ୍ର ବା ଆମେ ତାକୁ ଏବେ ଜାତି କହିପାରିବା, ବୁଝିଲ? ଦେଖ ଭଲ ମନ ଦେଇକି ଶୁଣ, ନୋଟ୍ ତୁମ ପାଖରେ ଅଛି, ଲେଖିଛ? ଲେଖିନ? ରାଷ୍ଟ୍ର ବା ଜାତି ଆମେ କହିଲେ କ'ଣ ବୁଝ? ଦେଖ, ରାଷ୍ଟ୍ର ଜାତି ହେଉଛି ଆମର ମାନେ ଟୋଟାଲ୍ ଭାରତବର୍ଷର ସମସ୍ତଙ୍କୁ ଏକତାକୁ ବୁଝାଏ। ଏକତା, ସମସ୍ତେ ରାଷ୍ଟ୍ର କହିଲା ମାନେ ଆମର ପୁରା ଭାରତବର୍ଷ ପୁରା ଏକତା, ପୁରା ଗୋଟେ ସଂଘକୁ ବୁଝାଏ, ବୁଝୁଛ କି ନାହିଁ? ପୁରା ନେସନ୍ ଗୋଟେ ହେଉଛି ୟୁନିଟିକୁ ବୁଝାଏ। ୟୁନିଟି କାହାକୁ ବୁଝାଏ କହିଲେ? ୟୁନିଟି। ଜାତି ବା ରାଷ୍ଟ୍ର ଆମେ କହିଲେ ଗୋଟେ ୟୁନିଟିକୁ ବୁଝାଏ। ତେଣୁ ବିଭିନ୍ନ ଲୋକ ଥିବେ, ଯେତେବେଳେ ଏକାଧିକ ଲୋକ ଥିବେ, ଏକତ୍ର ହେବେ, ତାଙ୍କ ଲକ୍ଷ୍ୟ ଥିବ, ବୁଝିଲ କି, ଯେ କି ମାନେ ସଂଘ ହେଇକି କାମ କରୁଥିବେ, ଆମେ ସେଇଭଳିଆ କନସେପ୍ଟକୁ ରାଷ୍ଟ୍ର ବୋଲି କହିବା। A unity of people and having a government.
ସରକାର ଥିବ ଚଳାଇବା ପାଇଁ, ତାକୁ ଆମେ ରାଷ୍ଟ୍ର କହିବା। ତ ଗୋଟେ ଦେଶରେ ସର୍ବୋଚ୍ଚ ହାଏଷ୍ଟ ଷ୍ଟେଟ୍ ଆମେ କହିପାରିବା କ'ଣ? ଷ୍ଟେଟ୍, ରାଷ୍ଟ୍ର। ଏବଂ ଆମର ସେ ପାଇଁ ରାଷ୍ଟ୍ରର ସର୍ବୋଚ୍ଚ ମାନେ ସଂକେତ କ'ଣ? ଅଶୋକ ସ୍ତମ୍ଭ, ଅଶୋକ ଚିହ୍ନ। ଏବଂ ପ୍ରତି ରାଷ୍ଟ୍ରକୁ ସଂକେତ ଦେବା ପାଇଁ ଗୋଟେ ଚିହ୍ନ ଥାଏ, ନ୍ୟାସନାଲ୍ ସାଇନ୍ ବା ସିମ୍ବଲ, ଅଶୋକ ସ୍ତମ୍ଭ, ବୁଝୁଛ କି ନାହିଁ? ବା ଅଶୋକ ଚକ୍ର ହେଲା। ଏବଂ ଆମର ନ୍ୟାସନାଲ୍ ଏମ୍ବ୍ଲେମ୍ କ'ଣ ନା ସତ୍ୟମେବ ଜୟତେ, ବୁଝିଲ? ସତ୍ୟମେବ ଜୟତେ ନ୍ୟାସନାଲ୍ ଏମ୍ବ୍ଲେମ୍। ଏଇଟା କେଉଁଠୁ ଅଣାହେଇଛି? ମୁଣ୍ଡକ ଉପନିଷଦରୁ ଅଣାହେଇଛି, ହେଲା। ଆମର କଣ୍ଟ୍ରାକ୍ଟ ଟିଚର ପରୀକ୍ଷା ହେଇଥିଲା, ପଡ଼ିଥିଲା ଯେ our national emblem Satyameva Jayate borrowed from which Upanishad? ସେଇ ସତ୍ୟମେବ ଜୟତେ ଶୁଣିଛ ନା? ସତ୍ୟମେବ ଜୟତେ ଆଣାହେଇଛି ମୁଣ୍ଡକ ଉପନିଷଦରୁ ଅଣାହେଇଛି। କେଉଁଠି ନା ମୁଣ୍ଡକ ଉପନିଷଦ, MUNDOKO, Mundaka ଉପନିଷଦରୁ ଅଣାହେଇଛି, ବୁଝିଲ? ରାଷ୍ଟ୍ର ଆମର ନ୍ୟାସନାଲ୍ ଏମ୍ବ୍ଲେମ୍ ସତ୍ୟମେବ ଜୟତେ ହେଲା। ତ ଏଇ ଯେଉଁ ରାଷ୍ଟ୍ର, ଏହା ହେଉଛି ଜେନେରାଲି କହିବା ପାଇଁ ଗଲେ ଏଇଟା ହେଉଛି ନେସିୟ ଶବ୍ଦରୁ ଆସିଅଛି, ହେଲା। ଜାତି ବା ରାଷ୍ଟ୍ର ଶବ୍ଦଟି କେଉଁ ଶବ୍ଦରୁ ଆସିଅଛି ରେ? ଲାଟିନ୍ ଶବ୍ଦ ନେସିଓରୁ ଆସିଅଛି, ହେଲା। ଦେଖ, ଲାଟିନ୍ ୱାର୍ଡ ନେସିଓ, NATIO, ଯାହାର ଅର୍ଥ ହେଉଛି ଜନ୍ମଗତ ଐକ୍ୟ। ଏଇ ଯେଉଁ ଲାଟିନ୍ ଶବ୍ଦ, ଲାଟିନ୍ ୱାର୍ଡ ନେସିଓରୁ ଆସିଅଛି, ଯାହାର ଅର୍ଥ ହେଉଛି ଜନ୍ମଗତ ଐକ୍ୟ, ବୁଝିଲ? ଦେଖ, ରାଷ୍ଟ୍ରର ମାନେ ତାର ହାଏଷ୍ଟ ଲେବୁଲ୍ ଏଣ୍ଡ ପ୍ରଡ଼କ୍ଟଟା ହେଉଛି ରାଷ୍ଟ୍ର। ଯେମିତିକି ଗୋଟେ କଥା ନେବା, ଫାଷ୍ଟ କ'ଣ ହେଲା? ତୁମ ଗ୍ରାମ, ତାପରେ କ'ଣ ହେଲା? ଫାଷ୍ଟ ନେଲା ୱାର୍ଡ଼, ୱାର୍ଡ଼ ହେଲା ପରେ କ'ଣ ହେଲା? ଗାଁ, ତାପରେ କ'ଣ ହେଲା? ପଞ୍ଚାୟତ, ତାପରେ କ'ଣ ହେଲା? ବ୍ଲକ, ତାପରେ କ'ଣ ହେଲା? ଜିଲ୍ଲା, ତାପରେ କ'ଣ ହେଲା? ପୁରା ରାଜ୍ୟ, ତାପରେ ରାଜ୍ୟ ମିଶି କ'ଣ ହେଲା? ରାଷ୍ଟ୍ର। ତ ହାଏଷ୍ଟ ଲେବୁଲ୍ ଏଇଟା ହେଉଛି ଆମର ସଂକେତ ଦିଆଗଲା ରାଷ୍ଟ୍ର ବା ଜାତିର ନ୍ୟାସନାଲ୍ ଅଶୋକ ସ୍ତମ୍ଭ, ଅଶୋକ ଚକ୍ର, ବୁଝିଲ? ତ ଆମେ ଆ ବିଷୟରେ ପଢ଼ୁଛେ, ଆମେ ଏଗୁଡ଼ା ବିଷୟରେ ଜାଣିଛେ, ଆମେ ଆ ବିଷୟରେ ପଢ଼ୁଛେ। ପଢ଼ିଲନି ନା ଯେଉଁ ଗ୍ରାମ ପଞ୍ଚାୟତ, ପଞ୍ଚାୟତ ସମିତି, ଜିଲ୍ଲା ପରିଷଦ, ପୌରପାଳିକା, ନିଗମ, ବିଜ୍ଞାପିତ ଅଞ୍ଚଳ ପରିଷଦ, କେନ୍ଦ୍ର ସରକାର, ରାଜ୍ୟ ସରକାର, ଲୋକସଭା, ରାଜ୍ୟସଭା, ରାଷ୍ଟ୍ରପତି, ଦେନ୍ ଆମର ହେଉଛି ଗଣତନ୍ତ୍ର କ'ଣ, ପ୍ରତ୍ୟକ୍ଷ ଗଣତନ୍ତ୍ର, ପରୋକ୍ଷ ଗଣତନ୍ତ୍ର, India China, India Pakistan, India Bangladesh, ସବୁ ସରିଲା। ତ ଆମେ ଆ ବିଷୟରେ ପଢ଼ୁଛେ, ହେଲା। ରାଷ୍ଟ୍ର କେଉଁଠୁ ଆସିଅଛି ନା ହେଉଛି ଲାଟିନ୍ ଶବ୍ଦ ନେସିଓରୁ ଆସିଅଛି, ବୁଝିଲ? ତ ଏଇ ଯେଉଁ ରାଷ୍ଟ୍ର, ଏହା ଗଠନ କରିବା ପାଇଁ ଜେନେରାଲି ଆମର ଚାରୋଟି ଜିନିଷ ଦରକାର। There are four major component, ହେଲା, for creating a state, to form a state. କ'ଣ କ'ଣ? PTGS। ଆଗରୁ କହିଥିଲା ନାହିଁ? ଆଗରୁ କହିଛି କି ନାହିଁ? ହଁ, କହିଛି। ପି ଫର୍ କୁହ ଯଦି ଆଗରୁ କହିଛି। ରାଷ୍ଟ୍ର ଗଠନ କରିବା ପାଇଁ ହେଲେ ଚାରିଟା ଜିନିଷ ଦରକାର। ସୂତ୍ର ହେଉଛି PTGS। PTGS କ'ଣ ତାର ମାନେ କ'ଣ? ଆଗରୁ କହିଛି ଯେ କହିଲ, କୁହ। ପି ଫର୍ କ'ଣ? କ'ଣ ପି ଫର୍ କିଏ କହିବ? ପି ମାନେ କିସ? ପି ମାନେ କିସ? ଜି ମାନେ କିସ? ଏସ୍ ମାନେ କିସ? ରାଷ୍ଟ୍ର ଗଠନ କରିବା ପାଇଁ ଚାରିଟା ଜିନିଷ ଦରକାର। Four things important. P for ଲେଖ ପପୁଲେସନ୍। ପି ଫର୍ ପପୁଲେସନ୍ ଲେଖ, ଜନସଂଖ୍ୟା। ସାଇଡ଼୍ରେ କ'ଣ ଦରକାର? ଜନସଂଖ୍ୟା ଦରକାର, ହେଲା। ଜନସଂଖ୍ୟା ଦରକାର, ଜନସଂଖ୍ୟା, ଜନସଂଖ୍ୟା ହେଲା। ଟେରିଟୋରି କହିଛି ନା ନାହିଁ? ଆୟତନ ବା ଭୂଖଣ୍ଡ, ଜାଗା ଦରକାର। ଭୂଖଣ୍ଡ, ଆୟତନ, ଜାଗା ଦରକାର ରହିବା ପାଇଁ। ଜି ଫର୍ ଗଭର୍ଣ୍ଣମେଣ୍ଟ, ଗଭର୍ଣ୍ଣମେଣ୍ଟ, ବୁଝିଲ? ସରକାର ଦରକାର, ସରକାର, ସରକାର ହେଲା, ସରକାର, government. Then last one is କ'ଣ? SOVEREIGNTY, sovereignty, ସାର୍ବଭୌମତ୍ୱ ଦରକାର, ସାର୍ବଭୌମତ୍ୱ ହେଲା। Population, territory, government and sovereignty. ଜନସଂଖ୍ୟା, ଆୟତନ ବା ଭୂଖଣ୍ଡ, ସରକାର ଆଉ ସାର୍ବଭୌମତ୍ୱ ଦରକାର। କ୍ଲିଅର? ବୁଝିଲ? ଏଇଟା ହେଉଛି ମିନିଂ। ଦେଖ, ଡେଫିନେସନ୍ ଯଦି ଦେଖିବା, ଡେଫିନେସନ୍ ବହୁତ ପ୍ରକାର ଡେଫିନେସନ୍ ଅଛି ରାଷ୍ଟ୍ରର। ସେ ଭିତରେ ଗୋଟେ ଇମ୍ପୋର୍ଟାଣ୍ଟ ଡେଫିନେସନ୍ ଲେଖ, ପରୀକ୍ଷାରେ ମନେ ରଖିବ। ସାଧାଟା ଗୋଟେ ଲାଇନ୍, ଗୋଟେ ଲାଇନ୍ରେ ସରିଯିବ। ଲେଖ, ତାର ନାଁ ହେଉଛି ବର୍ଗେସ୍। ବର୍ଗେସ୍ ଡେଫିନେସନ୍ ଲେଖ ଗୋଟେ ବର୍ଗେସ୍ର। ହେଲା, ଦେଖ, ଜନ୍ମଗତ ଐକ୍ୟ ଥାଇ, ଜନ୍ମଗତ ଐକ୍ୟ ଥାଇ ଏକ ଭୌଗୋଳିକ ଭୂଖଣ୍ଡରେ, ଜନ୍ମଗତ ଐକ୍ୟ ଥାଇ, ଜନ୍ମଗତ ଏକତା ଥିବ, ଜନ୍ମଗତ ଐକ୍ୟ ଥାଇ ଏକ ଭୌଗୋଳିକ ଭୂଖଣ୍ଡରେ, ଜନ୍ମଗତ ଐକ୍ୟ ଥାଇ ଏକ ଭୌଗୋଳିକ ଭୂଖଣ୍ଡରେ ବାସ କରୁଥିବା ଜନତାକୁ ଜାତି କୁହାଯାଏ। ଜନ୍ମଗତ ଐକ୍ୟ ଥାଇ ଏକ ଭୌଗୋଳିକ ଭୂଖଣ୍ଡରେ ବାସ କରୁଥିବା ଜନତାକୁ ଜାତି କୁହାଯାଏ। ଜାତି, ଜାତି। ଜନ୍ମଗତ ଐକ୍ୟ ଥାଇ ଏକ ଭୌଗୋଳିକ ଭୂଖଣ୍ଡରେ ବାସ କରୁଥିବା ଜନତା କ'ଣ କୁହାଯାଏ? ଜାତି କୁହାଯାଏ। ବୁଝିପାରିଲ? କ୍ଲିଅର ହେଲା? ଏଇଟା କିଏ କହିଥିଲା? ବର୍ଗେସ୍। ଦରକାର ନାହିଁ ଆଉ କିଛି। ନେକ୍ସଟ ଲେଖ, ଆମର ଉପାଦାନ କ'ଣ ଦରକାର? ଏଇ ପଏଣ୍ଟଟା ଲେଖ। ରାଷ୍ଟ୍ର ଗଠନ କରିବା ପାଇଁ କ'ଣ କ'ଣ ଦରକାର? ଉପାଦାନ। ହେଲା, ଉପାଦାନ ଫାଷ୍ଟ ପଏଣ୍ଟ ଲେଖ, ମୁଁ ଡାକି ଦେଉଛି। ଗୋଟେ ରାଷ୍ଟ୍ର ଗଠନ ତିଆରି ହେବ, କ'ଣ କ'ଣ ଉପାଦାନ ଦରକାର? ଗୋଟେ ଦେଶରେ କ'ଣ କ'ଣ ରହିବା ଦରକାର? ଲୋକମାନଙ୍କ ଭିତରେ କ'ଣ କ'ଣ ରହିବା ଦରକାର? କ'ଣ କ'ଣ ଫ୍ୟାକ୍ଟର ରହିବା ଦରକାର? କ'ଣ କ'ଣ ଉପାଦାନ ରହିବା ଦରକାର? ଏଇଟା ଇମ୍ପୋର୍ଟାଣ୍ଟ। ଏତେ ହେଲାଣି, ଲିଭୁନି କିଛି ନାହିଁ। ଏଗୁଡ଼ା ସଫା କରିବ ତ ଦିନେ କାଲି ବସିକି। ଏଇ ଗଲା ପରେ ଗୋଟେ ଛଡ଼େଇବ ଏଗୁଡ଼ାକ ବହୁତ, ମାନେ ଏଇ ଯେଉଁ ଛାଡ଼ୁ ସାଙ୍ଗେ ସାଙ୍ଗେ। ହେଲା, ଏକରେ ଲେଖ, କ'ଣ କହିନି? ଜାତୀୟ ସଂକେତ। ଏକରେ ଲେଖ ଜାତୀୟ ସଂକେତ। ଏକରେ ଲେଖ ଜାତୀୟ ସଂକେତ। ହେଲା, ଦୁଇରେ ଲେଖ ଦକ୍ଷ ଓ ଦୃଢ଼ ନେତୃତ୍ୱ। ତିନିରେ ଲେଖ ସାର୍ବଜନୀନ ଶିକ୍ଷା। ହେଲା, ଲେଖିଲ? ତିନି କ'ଣ ଲେଖିବ? ସାର୍ବଜନୀନ ଶିକ୍ଷା। ତାପରେ ଲେଖ ନେକ୍ସଟ, ଅର୍ଥନୈତିକ ସାମାଜିକ ବିକାଶ। ହେଲା, ଅର୍ଥନୈତିକ ଓ ସାମାଜିକ ବିକାଶ, ଅର୍ଥନୈତିକ ଓ ସାମାଜିକ ବିକାଶ। ଦେନ୍ ଗଣମାଧ୍ୟମର ଭୂମିକା। ଦେନ୍ ଲେଖ 6 ନମ୍ବର, ବିଜ୍ଞାନ ଓ ପ୍ରଯୁକ୍ତି ବିଦ୍ୟାର ଆବଶ୍ୟକତା। ବିଜ୍ଞାନ ଓ ପ୍ରଯୁକ୍ତି ବିଦ୍ୟାର ଆବଶ୍ୟକତା। ଦେନ୍ ଲାଷ୍ଟ ଲେଖ ଜନ ସମର୍ଥନ। ହେଲା, ବିଜ୍ଞାନ ଓ ପ୍ରଯୁକ୍ତି ବିଦ୍ୟାର ଭୂମିକା ବା ଆବଶ୍ୟକତା, ଦେନ୍ ହେଉଛି ଜନ ସମର୍ଥନ। ହେଲା, କେତେ ନମ୍ବରଟା? 7 ନମ୍ବର, ଜନ ସମର୍ଥନ। ଲୋକମାନଙ୍କ ସମର୍ଥନ ଦରକାର, ନହେଲେ କେମିତି ରାଷ୍ଟ୍ର ଗଠନ ହେବ? ଯେଉଁମାନେ ପଲିଟିକାଲ ସାଇନ୍ସ ଦେଖୁଛ ପିଲାମାନେ ଅନଲାଇନ୍ରେ, ତାଙ୍କୁ ମୁଁ କହିଦେବା ପାଇଁ ଚାହୁଁଛି, ଯଦି ତୁମର ପେଡ଼୍ ବ୍ୟାଚ୍ ତୁମର ଅଛି, କୋର୍ସ ଫୁଲ୍ କୋର୍ସ ସମାନ ନେବାର ଅଛି, ତାହେଲେ ଓଡ଼ିଶା ଏକାଡେମୀ ଆପ୍କୁ ଇନଷ୍ଟଲ୍ କର। ସେଇଠି logic, education, political science, history ସବୁ କ୍ଲାସ୍ ଅଛି, ଯାଇକି ତୁମେ ଆଡ଼ମିସନ୍ କରିପାରିବ। ଓକେ, ତ ଆମେ କ'ଣ କରିବା? ଏଇ ଯେଉଁ 7ଟା ପଏଣ୍ଟ ଅଛି, ଏଗୁଡ଼ା କ'ଣ କରିବା ନା ଆସନ୍ତା କ୍ଲାସ୍ରେ ଡିସ୍କସନ୍ କରିବା। ଠିକ୍ ଅଛି, ତ ଆଜି ପାଇଁ ଏତିକି। Thank you.